ପବିତ୍ର ଗୁରୁ ଦିବସରେ ସର୍ବପ୍ରଥମେ ମୋର ସମସ୍ତ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଏହି ପବିତ୍ର ଦିବସରେ ଯିଏ ଯେଉଁ କ୍ଷେତ୍ରକୁ ଥାଉ, ଯେତେ ଶ୍ରେଷ୍ଠ ସ୍ଥାନ ଥାଉ, କିନ୍ତୁ ସମସ୍ତଙ୍କର ଶିକ୍ଷା ଗୁରୁଙ୍କଠାରେ ହେଇଥାଏ। ତାଙ୍କର ଶିକ୍ଷାଦାନରେ ପ୍ରତ୍ୟେକ ପିଲା ତାଙ୍କ କ୍ୟାରିୟର ଗଢ଼ିଥାନ୍ତି ଏବଂ ସ୍କୁଲଠୁ ନେଇ ହାଇସ୍କୁଲ, କଲେଜ ଏବଂ ଡିଗ୍ରୀରେ ନେଇକି ପିଜି ହେଉ, ଏମ୍ଟେକ୍ ହେଉ, ଯେକୌଣସି ଜାଗାରେ ହେଉ, ପ୍ରତ୍ୟେକ ଜାଗାର ଗୁରୁ ଅଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷାଦାନ, ତାଙ୍କ ଆଦର୍ଶ ନୀତିରେ ଆଜି ଯେଉଁ ଜାଗାରେ ଯେଉଁ ଛାତ୍ର ପହଞ୍ଚିଥାନ୍ତୁ, ଯେତେ ଯାହା ଗୁରୁଙ୍କ ପ୍ରତି ସମ୍ମାନ ଦେଲେ ଏବଂ ପୂଜା କଲେ ମଧ୍ୟ ତାହା କେବେ ଅତି ସୁନ୍ଦର ପରମ୍ପରା ଯେଉଁ ଆମ ଭାରତବର୍ଷର ଅଛି, ତା ମହାଯୁଗ ଆମର ମହର୍ଷି ଯୁଗଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ଗୁରୁଙ୍କ ପାଖରେ ସବୁବେଳେ ପିଲାଟି ଛୋଟ ହୋଇ ରହିଥାଏ। ଆମେ ଯଦି ସର୍ବପ୍ରଥମେ କାହାକୁ ଭଗବାନଠାରେ ପ୍ରାର୍ଥନା କରୁ ଏବଂ ତାପରେ ବାପା ମା' ଏବଂ ତାପରେ ଆସନ୍ତି ଗୁରୁ। ତ ଗୁରୁଙ୍କ ଆଶୀର୍ବାଦରେ ପ୍ରତ୍ୟେକ ପିଲାଙ୍କ ଭବିଷ୍ୟତ ଆଜି ଗଢ଼ି ଉଠିଛି। ଏଭଳି ଏକ ଦିନରେ, ମହାନ ଦିନରେ ତାଙ୍କୁ ପୂଜନ କରିବା ସୌଭାଗ୍ୟରେ ଥାଏ, ମିଳିଥାଏ ଏବଂ ତାଙ୍କୁ ଆଜି ଏହି ମହାନ ଦିନରେ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କର ଶିକ୍ଷା ପ୍ରତି ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଶିକ୍ଷାଦାନ କରିଛନ୍ତି ଏବଂ ଏ ଯେଉଁ ସୋସାଇଟି ଗଢ଼ିଛନ୍ତି ଏବଂ ଦେଶର ଭବିଷ୍ୟତ ଗଢ଼ୁଛନ୍ତି, ସେଇ ପାଇଁ ଆଜି ତାଙ୍କୁ ସମ୍ମାନିତ କରାଯାଇଛି।